ନମସ୍କାର ଦର୍ଶକ ବନ୍ଧୁ, ୟୁବିଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଗୌତମ ବୁଦ୍ଧଙ୍କର ପିଲାଦିନର ନାମ କ'ଣ ଥିଲା? Option A Arjun, option B Deepak, option C Sanjay, option D Siddharth. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ସିଦ୍ଧାର୍ଥ। 2 ନମ୍ବର ପ୍ରଶ୍ନ, ଆମେରିକା ଜାପାନକୁ ପରମାଣୁ ଆକ୍ରମଣ କେବେ କରିଥିଲା? Option A 1945, option B 1950, option C 1975, option D 1993। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ 1945। 3 ନମ୍ବର ପ୍ରଶ୍ନ, ୟୁପିଏସସି କେବେ ପ୍ରତିଷ୍ଠା କରାଯାଇଥିଲା? Option A 1920, option B 1925, option C 1926, option D 1930। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି 1926। 4 ନମ୍ବର ପ୍ରଶ୍ନ, ଭାରତର ସମୁଦାୟ ଜନସଂଖ୍ୟା କେତେ? ଅପସନ୍ ଏ 135 କୋଟି, ଅପସନ୍ ବି 138 କୋଟି, ଅପସନ୍ ସି 139 କୋଟି, ଅପସନ୍ ଡି 140 କୋଟି। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି 138 କୋଟି। 5 ନମ୍ବର ପ୍ରଶ୍ନ, କ୍ୟୁଆର୍ କୋଡ଼୍ର ଆବିଷ୍କାର କେଉଁ ଦେଶ କରିଥିଲା? Option A Bharat, option B ଚୀନ, option C America, option D Japan. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଜାପାନ। 6 ନମ୍ବର ପ୍ରଶ୍ନ, ଆଡିଦାସ କେଉଁ ଦେଶର କମ୍ପାନୀ ଅଟେ? Option A England, option B ଚୀନ, option C Germany, option D Japan. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ଜର୍ମାନୀ। 7 ନମ୍ବର ପ୍ରଶ୍ନ, ମହାକାଶ ଯାତ୍ରୀଙ୍କୁ ଆକାଶ କେମିତି ଦେଖାଯାଏ? ଅପସନ୍ ଏ ଧଳା, ଅପସନ୍ ବି କଳା, ଅପସନ୍ ସି ନୀଳ, ଅପସନ୍ ଡି ଲାଲ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି କଳା। 8 ନମ୍ବର ପ୍ରଶ୍ନ, ତାଜମହଲ ତିଆରି କରିବା ପାଇଁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 10 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 22 ବର୍ଷ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି 22 ବର୍ଷ। 9 ନମ୍ବର ପ୍ରଶ୍ନ, ସୁନାର ପାହାଡ଼ କେଉଁ ଦେଶରେ ଅଛି? Option A Japan, option B Sri Lanka, option C Congo, option D Bharat. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି କାଙ୍ଗୋ। 10 ନମ୍ବର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, ଭଗବାନ ଶ୍ରୀ ରାମଚନ୍ଦ୍ର କେତେ ବର୍ଷ ବନବାସ କରିଥିଲେ? ଅପସନ୍ ଏ 12 ବର୍ଷ, ଅପସନ୍ ବି 14 ବର୍ଷ, ଅପସନ୍ ସି 15 ବର୍ଷ, ଅପସନ୍ ଡି 18 ବର୍ଷ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।